ଅସରାଏ ବର୍ଷାରେ କାଦୁଅ ପଚପଚ ହେଉଛି ରାସ୍ତା। ପାଣି ନିଷ୍କାସନ ହୋଇନପାରି ମାସ ମାସ ଧରି ଜମି ରହୁଛି। ଫଳରେ ସୃଷ୍ଟି ହେଉଛି ଅସ୍ୱାସ୍ଥ୍ୟକର ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତ ଧାନନ୍ଦା ଗାଁ ଦଳେଇ ସାହିର। ଗାଁରେ ଅଧିକାଂଶ ପରିବାର ହରିଜନ। ଗାଁ ମୁଖ୍ୟ ରାସ୍ତାରୁ ଦଳେଇ ସାହିକୁ ଯାଇଛି ଏକ ଅଣଓସାରିଆ ରାସ୍ତା। ତେବେ ଅସରାଏ ବର୍ଷା ହେଲେ ଏଠାରୁ ସାହି ଭିତରକୁ ଯାଇଥିବା ରାସ୍ତା ଉପରେ ଜମିଥାଏ ଆଣ୍ଠୁଏ ଉଚ୍ଚର ପାଣି, ଯାହାକି କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରିଥାଏ। ପାଣି ନିଷ୍କାସନ ପାଇଁ ସାହିରେ ଡ୍ରେନ୍ ନଥିବାରୁ ଲୋକେ ବାଧ୍ୟ ହୋଇ ଆଣ୍ଠୁଏ ପାଣିରେ ଯାଆସ କରିଥାନ୍ତି। ସାହିରେ ଦୁଇ ଦୁଇଟି ନଳକୂପ ଥିଲେ ବି ବର୍ଷ ତମାମ ପାଣି ଜମା ହୋଇ ରହିବା ଫଳରେ ଏଗୁଡ଼ିକରୁ ଦୂଷିତ ପାଣି ବାହାରିଥାଏ। ପୁଣି ନଳକୂପରୁ ବୋହି ଯାଉଥିବା ପାଣିଗୁଡ଼ିକ ଏକ ଅପରିଷ୍କାର କୁଣ୍ଡରେ ଜମା ହୋଇ ରହିଥାଏ। ତେବେ ରାସ୍ତାରୁ ପାଣି ନିଷ୍କାସନ ହୋଇନପାରିବାରୁ ସାହି ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ପାଠପଢ଼ା ପାଇଁ କୁନି ପିଲାଙ୍କୁ ଅଙ୍ଗନବାଡ଼ି ଛାଡ଼ିବାରେ, ଏପରିକି ରୋଗୀ ନେବାବେଳେ ମଧ୍ୟ ଅସୁବିଧା ଭୋଗୁଛନ୍ତି ସାହି ଲୋକେ। ତେବେ ପାଣି ନିଷ୍କାସନ ସମସ୍ୟା ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳିନଥିବା ଦଳେଇ ସାହି ବାସିନ୍ଦାମାନେ କହିଛନ୍ତି।
ଅସୁବିଧା, ଆଜି 2002 ଗତରୁ ପାଣି ଏଇଭଳିଆ ଜମି ରହୁଛୁ, କାଦୁଅ ରହୁଛୁ, ଆଉ ଯିବା ଆସିବାରେ ଆମକୁ ବହୁତ ଅସୁବିଧା ହେଉଛି। ପାଣି ନେବା ପାଇଁ ଆମେ 3 ଦିନକୁ ବେଳେ ବି ମଧ୍ୟ ଏକଳକୁ ଆସୁଛୁ, କାରଣ ପାଣି ଅଧିକା ହେଇଯାଉଛୁ। ଆମେ ତ ଘରୁ ବାହାରି ପାରୁନାହିଁ, ତେଣୁ ପାଣି କେମିତି ନେବା? ଛୋଟ ଛୋଟ ପିଲା ଆମର ଅଙ୍ଗନବାଡ଼ି ଯିବେ, ଅଙ୍ଗନବାଡ଼ି ଏଠୁ ଅଧ କିଲୋମିଟର ବାଟ, ତେଣୁ ସେ ପିଲାମାନଙ୍କୁ ଆମେ କାଖେଇକି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ପହଞ୍ଚୁଛେ। ସେଥିପାଇଁ ବି ଅଙ୍ଗନବାଡ଼ିକୁ କହିଥିଲା, ଆମେ କହିଥିଲୁ ଥରେ, ଅଙ୍ଗନବାଡ଼ି ଦିଦି ମଧ୍ୟ ଏ କଥାକୁ ଭୁଲକ୍ଷେପ ନେଲେ ନାହିଁ। ଏମ୍ଏଲ୍ଏକୁ କହିଲୁ, ଏମ୍ଏଲ୍ଏ ମଧ୍ୟ ଆମ କଥା ବୁଝିଲେ ନାହିଁ। ୱାର୍ଡ଼ ମେମ୍ବରକୁ କହିଲୁ, ୱାର୍ଡ଼ ମେମ୍ବର ଦିନେ ସୁଦ୍ଧା ବି ଏତେ ପର୍ଯ୍ୟନ୍ତ ଆସିକି କହିନାହିଁ ଯେ ଏ ଗାଁର ଘଟଣା କ'ଣ ହେଇଛି କି କିପରି ଲୋକମାନେ ରହୁଛନ୍ତି। ସେମାନେ ଏପର୍ଯ୍ୟନ୍ତ ଦିନେ ଆସିନାହିଁ। ଆମ ନ୍ୟାୟ ପାଇଁ ଆମେ ଦାବି ରଖୁଛୁ ଯେ ରାସ୍ତା ମରାମତି ହେଇଯାଉ ଏବଂ ଏ ପାଣିଟା ପାସ୍ ହେଇଯାଉ, ସରକାରୀ ଗାଡ଼ି ଯେମିତି ଆସୁ, ଆମ ରୋଗୀମାନେ ଯାକ ସୁରକ୍ଷିତ ରହିବେ ଏବଂ ଡେଲିଭରି ସୁରକ୍ଷିତ ରହିବେ। ଆମେ ଡେଲିଭରି ମଧ୍ୟ ନେଇପାରୁନାହିଁ। ଆମେ ଦାବି ପୂରଣ ନହେଲେ ଏଠି ଆମେ ଧାରଣା ଦେବୁ।
ବାଟ ରାସ୍ତାଘାଟ ଆମେ ଆମ କଥା କେହି ଶୁଣୁନି। ଆଉ ଭୋଟ ସବୁ କହିଲେ କରିବ କହିଲେ, ଆଉ ଆମ କଥା କେହି ଶୁଣୁନି। ଆଉ ରାସ୍ତାର ଦେଖୁଛ, ପାଣିର ଡଙ୍କର ସବୁବେଳେ ବହୁତ ଚାଲି ଚାଲି, ଆଉ ଏଇ ସବୁ ଅସୁବିଧା, ଆମ କଥା କେହି ଶୁଣୁନି। ଏଇ 10-12 ବର୍ଷ ହେଲାଣି।
ଅସୁବିଧା ସାର୍, ଆଜକୁ ପ୍ରାୟ ବହୁତ ଦିନ ହେଲାଣି, ପରେ ଆଜକୁ 5 ବର୍ଷ 4 ବର୍ଷ ହେଲାଣି ପାଣିରେ ମାନେ ରାସ୍ତାରେ ପାଣି ଜମା ରହୁଛି। ଆକ୍ଚୁଆଲି ଜମା ରହିବା ଦ୍ୱାରା ଆମର ଗୋଟେ ଆମ୍ବୁଲାନ୍ସ ଗାଡ଼ି ଆସିପାରୁଛି କି ଗୋଟେ ସରକାରୀ ସୁବିଧା ଗାଡ଼ି ଆସିପାରୁଛି କି ଆମେ ଗୋଟେ ଘରୁ ବାହାରିବା ପାଇଁ ବହୁତ ଅସୁବିଧା ହେଉଛି। ଆମେ ପ୍ରତ୍ୟେକ ପ୍ରଶାସନକୁ ଆମେ ଜଣେଇଲୁ, କାହିଁକି ବିଡ଼ିଓ ପାଖରେ ଆପ୍ଲିକେସନ୍ ଦେଲୁ, ପ୍ଲସ୍ ଆମର ସରପଞ୍ଚ ପାଖରେ ବି ଏସବୁରେ ଆଲୋଚନା କଲୁ, ପ୍ଲସ୍ ଆମର ଅଙ୍ଗନବାଡ଼ିରେ ଯେଉଁ ଇଏ କାମ ଜିକେସ୍ ଫିକେସ୍ ପାଇଁ ଯେଉଁ କାମ ଆସୁଛି ଗାଁ ପାଇଁ, ସେ ବାବଦରେ ଆମେ ତାଙ୍କୁ ଆଲୋଚନା
ଆପଣଙ୍କ 1 ନମ୍ବର ୱାର୍ଡ଼ରେ ଏଟା ହରିଜନ ସାହି, ଏଥିରେ କେତେ ଲୋକ ବସବାସ କରନ୍ତି?
400ରୁ 500 ଲୋକ ବାସ କରୁଛନ୍ତି।
ଏ ନେଇ ଆପଣ ବସ୍ତା ଆପଣଙ୍କର ବାଲିଆପାଳ ବିଡ଼ିଓ କିମ୍ବା ସ୍ଥାନୀୟ ସରପଞ୍ଚକୁ ଅବଗତ କରେଇଛନ୍ତି?
କରିଛି ମୁଁ।
କ'ଣ ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଯେ ଏ ବାବଦରେ ଆମେ ଦେଖିବା। ବିଡ଼ିଓଙ୍କର କିଛି ରେସ୍ପନ୍ସ କିଛି ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ମୁଁ ନିଜେ ଆପ୍ଲିକେସନ୍ ଦେଇଥିଲି, ମୁଁ ନିଜେ ଯାଇକି, ଆମେ 7-8 ଜଣ ଯାଇଥିଲୁ, ଆପ୍ଲିକେସନ୍ ଦେଇକି ଆସିଥିଲୁ, ତାଙ୍କର ଆଜି ପର୍ଯ୍ୟନ୍ତ କିଛି ଆସିଲା ନାହିଁ।
ନ ହେବା ପଛର କାରଣ କ'ଣ? ରାଜନୈତିକ କୌଣସି ଆକ୍ରୋଶ ରହୁଛି କି?
ହେଇପାରେ, ରାଜନୈତିକ ରହୁଛି, ରାଜନୈତିକ ପ୍ରଚାପ ପକଉଛି ସେଥିରେ ପଡ଼ୁଛି, ହେଇପାରେ ସେଥିରେ ବି।
ଦାବି ପୂରଣ ନହେଲେ, ଯଦି ରାସ୍ତା କାମ ନ ହେଉଛି, ଆପଣ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଏ ବାବଦରେ ଶ୍ରୀରାମପୁର ସରପଞ୍ଚଙ୍କୁ ମଧ୍ୟ ପଚରାଯାଇଥିଲା। ତେବେ ଦଳେଇ ସାହି ଲୋକେ ପାଣି ନିଷ୍କାସନ ପାଇଁ ଡ୍ରେନ୍ କରିବାକୁ ଜାଗା ଦେଉନଥିବାରୁ ଏଭଳି ସମସ୍ୟା ଉପୁଜୁଛି ବୋଲି କହିଛନ୍ତି। ସାହି ଲୋକେ ସହଯୋଗ କଲେ ଡ୍ରେନ୍ ତିଆରି ହୋଇ ପାଣି ନିଷ୍କାସନ ହୋଇପାରିବ ବୋଲି ସେ କହିଛନ୍ତି।
ପ୍ରତିଦିନ ମୁଁ ଯାଇକି ଦେଖିଛି। ଏଇଟା ଆଜି ଦିନର ସମସ୍ୟା ନୁହଁ। ଏଇଟା ପ୍ରାୟ ମୁଁ ସରପଞ୍ଚ ହେଲା ପରଠୁ, ମୁଁ ଯେଉଁ ମିସେସ୍ ସରପଞ୍ଚ ହେଲେ ସେଇଠୁ ମୁଁ ଦେଖିଛି, ସେମାନଙ୍କର ଜାଗା ଛାଡ଼ୁନାହାନ୍ତି। ଗୋଟେ ଡ୍ରେନ୍ କରିବାକୁ ହେଲେ ପାଣି ଡ୍ରେନେଜ୍ ହେବ। ସେଠି ମଧ୍ୟ ଦୁଇଟି ଆଗରୁ ଦୁଇଥର ଆପଣ ଢଳି ରାସ୍ତା ପାଇଁ ଆସିଥିଲା, ସରକାରଙ୍କ ଅନୁଦାନ ଆସିଥିଲା, ଆଜି ପର୍ଯ୍ୟନ୍ତ କରେଇଦେଲେ ନାହିଁ। ଲୋକଙ୍କର ସହଯୋଗ ନହେଲେ ବା ଜାଗା ନ ଛାଡ଼ିଲେ ରାସ୍ତା ପାଖରେ ଡ୍ରେନ୍ କରିବା ବ୍ୟବସ୍ଥା ରହିବା ଦରକାର। ଆପଣ ଯାଇଥିବେ, ଦେଖିଥିବେ, ସରଜମିନ ଦେଖିଥିବେ ଯେ ପ୍ରଥମ ଢଳି ରାସ୍ତାରେ ପହଞ୍ଚିଲା ପରେ ସେଇଠୁ ଗୋଟେ ଟ୍ୟୁବୱେଲ୍ ଅଛି, ସେ ତା ବାଁ ପଟକୁ ଯେଉଁ ରାସ୍ତା ସେଥିରେ ପାଣି ଜମୁଛି, ସେ ଛକ ପାଖରେ ପାଣି ଜମୁଛି। କିନ୍ତୁ ଡ୍ରେନ୍ କରିବାକୁ ହେଲେ ବ୍ୟକ୍ତିଗତ ଜାଗା ଯଦି ସେମାନେ ନ ଛାଡ଼ିବେ, ସେମାନଙ୍କୁ ସହଯୋଗ କଲେ ସେ ଡ୍ରେନ୍ କରିବା କିଛି ଅସୁବିଧା ନାହିଁ। ମୁଁ ବାର ବାର ପ୍ରସ୍ତାବ ବି ଦେଇଛି, ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ସେମାନଙ୍କୁ କହିଥିଲି, କିନ୍ତୁ ସେମାନେ ଢଳେଇ ରାସ୍ତା ଯେଉଁ ପକ୍କା ରାସ୍ତାଟା କରୁଥିଲେ, ସେମାନେ ଯେଉଁ କାଦୁଅରେ ବାହାରୁଛନ୍ତି, ବାହାରି ପାରନ୍ତା ନାହିଁ। ତେଣୁ ଏବେ ଏଇ 2 ଦିନ ତଳେ ମୁଁ ଯାଇଥିଲି, ସେଇଠି ସବୁ ତାଙ୍କ ପିଲାମାନେ ଆସିଥିଲେ, ତାଙ୍କ ଯୁବକମାନେ ସବୁ କହୁଥିଲେ। ମୁଁ ତାଙ୍କୁ କହିଲି, ତୁମେ ଯୁବପିଢ଼ିର ଲୋକମାନେ, ପିଲାମାନେ, ତୁମେ ଦେଖ, ତୁମ ବାପାମାନଙ୍କୁ ବୁଝାଅ ଏବଂ ଯଦି ତୁମେ ସେ ଜାଗା ଦେବାର ବ୍ୟବସ୍ଥା କରିବ, ତାହେଲେ ନିଶ୍ଚିତ ଭାବରେ ଆମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ପାଣ୍ଠିରୁ ସେଠି ଗୋଟେ ଡ୍ରେନ୍ ବ୍ୟବସ୍ଥା କଲେ ପାଣି ନିଷ୍କାସନ ହେଇପାରିବ। ଆମେ ସେଠି ଡିମାର୍କେସନ୍ କରି ଯଦି ସେ କାଢ଼ି ଦିଅନ୍ତି, ସେଠି ସରକାରୀ ଜାଗା କହୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେଟା ଘରୋଇ ଜାଗା ଏବଂ ସେ ରାସ୍ତାଟା ହେଉଛି ଟୋଟାଲ୍ ଯେଉଁ ରାସ୍ତା ଦେଖୁଛନ୍ତି ସେଟା ଘରୋଇ ରାସ୍ତା, ସରକାରୀ ରାସ୍ତା ନୁହେଁ, ଯାହାଫଳରେ ସରକାର ଅନୁଦାନ ସେଟା କରାଯାଇପାରୁନାହିଁ। ନିଶ୍ଚିତ ଭାବରେ ଯଦି ସେ ମୋତେ ସହଯୋଗ କରିବେ ଏବଂ ତାଙ୍କ ଡ୍ରେନ୍ ପାଇଁ ଜାଗା ଦେବେ, ତାହେଲେ ସେ ଢଳେଇ ରାସ୍ତା ବି ହେବ, ଦ୍ୱିତୀୟରେ ଡ୍ରେନ୍ ମଧ୍ୟ କରାଯିବ। 100% ପ୍ରତିଶ୍ରୁତି ଦେଉଛି।
ତେବେ ଦେଖିବାକୁ ବାକି ରହୁଛି ଏଠାକାର ସମସ୍ୟା କେବେ ସମାଧାନ ହେଉଛି। ଏନେଇ ଯଦିଓ ସେମାନେ ସ୍ଥାନୀୟ ସରପଞ୍ଚ, ବିଡ଼ିଓ, ବିଧାୟକ, ଏମ୍ଏଲ୍ଏ, ଏମ୍ପି ଏମାନଙ୍କୁ ଜଣାଇଛନ୍ତି, ଏମିତିକି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ସମାଧାନ ହେଉନାହିଁ। ଆଗାମୀ ଦିନରେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ଏମାନଙ୍କୁ କି ପ୍ରକାର ନ୍ୟାୟ ଦେଉଛନ୍ତି, ନା ଏମାନଙ୍କର ଆଶ୍ୱାସନା ଆଶ୍ୱାସନାରେ ରହିଯାଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶ୍ରୀରାମପୁର ପଞ୍ଚାୟତରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।